ଓଡ଼ିଶା ଦକ୍ଷତା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ ଏବଂ 50 ଜଣଙ୍କୁ ବ୍ରୋଞ୍ଜ ପଦକ ପ୍ରଦାନ। ମୁଖ୍ୟମନ୍ତ୍ରୀ କହିଲେ, ନିଜକୁ କୌଣସି କ୍ଷେତ୍ରରେ ଦକ୍ଷ କରାନ୍ତୁ, ଦେଖିବେ ଆମରି ଓଡ଼ିଶାରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ବଢ଼ିବ 502 ପିଜି ମେଡିକାଲ ସିଟ୍। 2 ବର୍ଷ ଭିତରେ ସିଟ୍ ବଢ଼ାଇବେ ସରକାର। 12 ମେଡିକାଲ କଲେଜକୁ ଭିତ୍ତିଭୂମି ସଜାଡ଼ିବାକୁ ଡିଏମ୍ଇଟିଙ୍କ ଚିଠି। ଭୁବନେଶ୍ୱର ନୟାପଲ୍ଲୀ ବବଲୁ ଦାସ ହତ୍ୟାକାଣ୍ଡ ଘଟଣା, ଆଉ 5 ଜଣଙ୍କୁ ବାନ୍ଧିଲା ପୋଲିସ। ତ୍ରିକୋଣୀୟ ପ୍ରେମରୁ ହୋଇଥିଲା ମର୍ଡର। ଡିସେମ୍ବର 27 ଆକ୍ରମଣ, ନୂଆବର୍ଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲା ବବଲୁ। ବଡ଼ ଭାଇ ହତ୍ୟାର ପ୍ରତିଶୋଧ ନେଲା ସାନ ଭାଇ। କନ୍ଧମାଳ ଖଜୁରୀପଡ଼ାରେ କାଠରେ ଜଣକୁ ପିଟି ମାରିବା ସହ ପଥରରେ ଛେଚିଲେ ମୁଣ୍ଡ, ପରେ ପେଟ୍ରୋଲ ପକାଇ ପୋଡ଼ିଦେଲେ ମୃତଦେହ। ଘଟଣାରେ 3 ଜଣଙ୍କୁ ବାନ୍ଧିଲା ଟିକାବାଲି ଥାନା ପୋଲିସ। ସୁନ୍ଦରଗଡ଼ ହେମଗିରି ମୁଣ୍ଡରେ କ୍ଷେତରେ ବେଦାନ୍ତ ଘୋଘରପାଲି କୋଇଲା ଖଣିର ଜନଶୁଣାଣିକୁ ଜୋରଦାର ବିରୋଧ। ଜିଲ୍ଲା ପ୍ରଶାସନକୁ ପଶିବାକୁ ଦେଲେନି ସ୍ଥାନୀୟ ଲୋକେ, ପୋଲିସ ଜନତା ହାତାହାତି। ମାର୍ଶାଘାଇ ମଧୁସୂଦନପୁର ପ୍ରାଥମିକ ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 6ଟି ଶ୍ରେଣୀ ପାଇଁ ଅଛନ୍ତି ଜଣେ ଦିଦି ଏବଂ ଗୋଟିଏ ଶ୍ରେଣୀ ଗୃହ। ଯୁଆଡ଼େ ଚାହିଁଲେ ଅଳିଆ ଆବର୍ଜନା। ଜିଲ୍ଲାପାଳ କହିଲେ, ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ ଚାଲିଛି ଉଦ୍ୟମ।